ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଟେଲିଭିଜନ ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ। ବର୍ତ୍ତମାନ ତାଙ୍କ ବ୍ୟକ୍ତିଗତ ଜୀବନକୁ ସେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ହଁ ଆଜ୍ଞା, ଆମେ କଥା ହେଉଛେ ଅଭିନେତ୍ରୀ ବିଶ୍ଵରୂପାଙ୍କ ବିଷୟରେ। ବିଶ୍ଵରୂପାଙ୍କୁ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ସେ ଅନେକ ଓଡ଼ିଆ ସିରିଏଲ ଏବଂ ମ୍ୟୁଜିକ୍ ଭିଡ଼ିଓରେ ଦେଖିବାକୁ ପାଇଥିବେ। ନିଜର ସୁନ୍ଦର ଅଭିନୟ ଓ ଆକର୍ଷଣୀୟ ବ୍ୟକ୍ତିଗତ ଏବଂ ତାଙ୍କ ଅନ୍ଦାଜ ପାଇଁ ସେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ତାଙ୍କର ମଧ୍ୟ ଅନେକ ଫ୍ୟାନ୍ସ ଫଲୋଅର୍ସ ମାନେ ମଧ୍ୟ ଅଛନ୍ତି। କେବଳ ଅଭିନେତ୍ରୀ ନୁହେଁ, ସେ ବି ଜଣେ ସଫଳ ମଡେଲର ଭାବରେ ମଧ୍ୟ ପରିଚିତ। ବର୍ତ୍ତମାନ ସମୟରେ ବିଶ୍ଵରୂପଙ୍କ ଜୀବନରେ ଆସିଛି ଏକ ବହୁତ ବଡ଼ ଖୁସି ଖବର। ସୂଚନା ଅନୁସାରେ ବିଶ୍ଵରୂପାଙ୍କ ଏଙ୍ଗେଜମେଣ୍ଟ ଅର୍ଥାତ୍ ନିର୍ବନ୍ଧ ସରିଛି ଖୁବ୍ ସୁନ୍ଦର ଭାବରେ। ଏହାପରେ ସେ ବହୁତ ଖୁସି ଥିବା ମଧ୍ୟ ଦେଖିବାକୁ ମିଳିଛି। ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କ ଫଟୋ ଏବଂ ଭିଡ଼ିଓକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଥିବାର ଦେଖିବାକୁ ମିଳିଛି। ଆଉ ସବୁଠାରୁ ବଡ଼ କଥା ହେଉଛି କି ଖୁବ୍ ଶୀଘ୍ର ବିଶ୍ଵରୂପା ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଯାହାକୁ ନେଇ ସେ ବିବାହ କରିବାକୁ ଯାଉଛନ୍ତି, ସେ ମଧ୍ୟ ମଡେଲିଂ ସହିତ ଜଡ଼ିତ ଥିବା ଶୁଣିବାକୁ ମିଳିଛି। ବର୍ତ୍ତମାନ ସମୟରେ ବିଶ୍ଵରୂପା ଓଡ଼ିଆ ଧାରାବାହିକ ତୋ ପାଇଁ ତୋରି ପାଇଁରେ ନଜର ଆସୁଛନ୍ତି। ତାଙ୍କ ଚରିତ୍ର ଏବଂ ଅଭିନୟ ଦର୍ଶକମାନେ ଖୁବ୍ ଭଲ ପାଇବା ଦେଉଛନ୍ତି ଏବଂ ତାଙ୍କୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ସେଥିପାଇଁ ତାଙ୍କ ପ୍ରତ୍ୟେକ ଖବର ଜାଣିବା ପାଇଁ ଫ୍ୟାନ୍ସମାନେ ସବୁବେଳେ ଏକ୍ସାଇଟମେଣ୍ଟ ହେଇ ରହୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି ବିଶ୍ଵରୂପାଙ୍କ ମ୍ୟାରେଜ୍ ପରେ ସେ ଆଉ ଆକ୍ଟିଂ କରିବେ କି ନାହିଁ, ଦର୍ଶକଙ୍କ ମନରେ ୟାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କାରଣ ସେ ମଧ୍ୟ ମଝିରେ କହିଥିଲେ କି ବିବାହ ପରେ ମୁଁ ଆକ୍ଟିଂ ଦୁନିଆକୁ ଆସିପାରେ କି ନ ଆସିପାରେ। ସତରେ କିନ୍ତୁ କହିବାକୁ ଗଲେ ବିଶ୍ଵରୂପା ଜଣେ ସରଳ ହୃଦୟର ମଣିଷ, ଜଣେ ଭଲ ମଣିଷ। ସମସ୍ତଙ୍କ ସହ ମଧ୍ୟ ସେ ଖୁବ୍ ମଜାମସ୍ତିର ସହ ଜୀବନ କାଟି ଦିଅନ୍ତି। ସେ ତାଙ୍କ ରିଲ୍ ଲାଇଫ୍ରେ ହେଉ କିମ୍ବା ରିଏଲ୍ ଲାଇଫ୍ରେ ସେ ସବୁବେଳେ ଖୁସିରେ ରହିବାକୁ ଭଲ ପାଆନ୍ତି। ନିଜେ ହସନ୍ତି ଏବଂ ଅନ୍ୟକୁ ମଧ୍ୟ ହସାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତା ବିଶ୍ଵରୂପାଙ୍କ ବିବାହକୁ ନେଇ ମତାମତ କ'ଣ ରହିଛି, ଆପଣମାନଙ୍କର ମତ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ଏମିତି ଅପଡ଼େଟ୍ ଭଳି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।